କାୟା ମେଲାଉଛି କରୋନା। 20 ଲକ୍ଷ ଲୋକ ଜ୍ୱରରେ ଆକ୍ରାନ୍ତ। ଉତ୍ତର କୋରିଆରେ କାୟା ମେଲାଉଛି କରୋନା। କରୋନାର ଓମିକ୍ରନ୍ ଭୂତାଣୁ ଦେଶ ପାଇଁ କାଳ ସାଜିଛି। ଲଗାତାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଉତ୍ତର କୋରିଆର ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବର୍ତ୍ତମାନ ଦେଶରେ 20 ଲକ୍ଷରୁ ଅଧିକ ଲୋକ ଜ୍ୱର, ଥଣ୍ଡା ଓ ଖାସ ଭଳି ରୋଗରେ ପୀଡ଼ିତ ଅଛନ୍ତି, ଯାହା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ କୋଭିଡ କାରଣରୁ 63 ଲୋକଙ୍କର ମୃତ୍ୟୁ ହୋଇସାରିଛି। ଅନ୍ୟପଟେ କରୋନାରେ ଆକ୍ରାନ୍ତ ହୋଇ 7,40,000ରୁ ଅଧିକ ଲୋକ ସଙ୍ଗରୋଧରେ ଥିବା ଜଣାପଡ଼ିଛି। ଏହାରି ଭିତରେ ଦେଶବାସୀଙ୍କୁ ସମ୍ବୋଧନ କରି କରୋନା ମହାମାରୀକୁ ସାମ୍ନା କରିବା ଦେଶ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଶାସକ କିମ୍ ଜଙ୍ଗ ଉନ୍। କିମ୍ ଜଙ୍ଗ ଉନ୍ଙ୍କୁ ପ୍ରଥମ ଥର ପାଇଁ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି।
ଉତ୍ତର କୋରିଆରୁ କରୋନାର କରାଳ ଚିତ୍ର ସାମ୍ନାକୁ ଆସିଛି। ଗତ 2 ବର୍ଷ ମଧ୍ୟରେ ଗୋଟିଏ ବି କେସ୍ ଆସିନଥିବା ଦେଶରେ ବର୍ତ୍ତମାନ କରୋନା ଆତଙ୍କ ଖେଳାଇ ଦେଇଛି। ଲଗାତାର ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷରୁ ଅଧିକ ରହୁଥିବା ବେଳେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 20 ଲକ୍ଷରୁ ଅଧିକ ରହିଥିବା କୁହାଯାଉଛି।
ସେପଟେ ଦେଶରେ ଟିକାକରଣ ହୋଇନଥିବାରୁ ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ ବୋଲି କୁହାଯାଉଛି। Bureau report, Kanak news.